ଫ୍ରେଣ୍ଡସ୍, ଦେଖନ୍ତୁ, ଏକ ବହୁତ ବଡ଼ ଖବର ଆସି ପହଞ୍ଚିଛି ଏସ୍ଏସ୍ସି ଜିଡ଼ିରେ। ଯେଉଁମାନେ ଏସ୍ଏସ୍ସିରେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆନ୍ସର୍ କି ଆସିସାରିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଏଥିରେ ଯେଉଁ ଆନ୍ସର୍ କିଟି ସମୟ ଅବଧି ରହିଛି, 30 ତାରିଖ ପରେ ଆପଣମାନେ ଆଉ ଦେଖିପାରିବେ ନାହିଁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଆପଣମାନେ କେତେ ଗୁଡ଼ା ଠିକ୍ କରିଛନ୍ତି, କେତେ ଗୁଡ଼ା ଭୁଲ କରିଛନ୍ତି। ସେ ପିଡିଏଫ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ଜରିଆରେ। ଆପଣମାନେ କେମିତି ଦେଖିବେ, ତାର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଏଥିରେ ଅବଗତ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ବଡ଼ କଥା ହେଉଛି, ଆପଣମାନେ ସିଲେକ୍ସନ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତ ଆପଣମାନଙ୍କର ଗୋଟେ ନଲେଜ ହେବା ଦରକାର କି ଆପଣମାନେ କେତେଟା ଠିକ୍ କରୁଛନ୍ତି, କେତେଟା ଭୁଲ କରୁଛନ୍ତି, କେଉଁଭଳି ପ୍ରଶ୍ନ ଆସିଲେ ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଅଫିସିଆଲ ସାଇଟ୍ ଆସିଲା ପରେ ଏଇ ଯେଉଁ 28 ତାରିଖରେ ଯେଉଁଠି ନୋଟିଫିକେସନଟି ଆସିଛି, ତାପରେ କ୍ଲିକ୍ କରିବେ। ଏ ପିଡିଏଫ୍ଟି ଆପଣ ଡାଉନଲୋଡ଼ କରିବେ। କଲା ପରେ ତଳକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ସେ କହିଦେଇଛି, ଦେଖନ୍ତୁ, ତାର ଟାଇମିଂ ଅବଧି ଅଛି 28/3/2022, ମାନେ 4ଟା ପିଏମ୍ରୁ 26/4/2022, ମାନେ 4ଟା ପିଏମ୍, ମାନେ 26/4ରେ ଆପଣଙ୍କର ଲାଷ୍ଟ ଡେଟ୍। ମାନେ ଏଇ ସମୟ ଭିତରେ ଆପଣମାନେ ଆନ୍ସର୍ କି ନିଜର ଆନ୍ସର୍ କି ଦେଖିପାରିବେ, ତାପରେ ଆଉ ଦେଖିପାରିବେ ନାହିଁ। ଏଇଟା ଗୋଟେ ସମୟ ଅବଧି ଅଛି, ତ ତେଣୁ କରିକି ଇମ୍ପୋର୍ଟାଣ୍ଟ, ଆପଣମାନେ ଗୁରୁତ୍ୱ ଦେବା ଆବଶ୍ୟକ। ହେଇଜ୍ଞାନ କରିବେନି, ସମସ୍ତେ ଦେଖିନିଅ। ଦେଖନ୍ତୁ, ଏଇ ପିଡିଏଫ୍କୁ ଆସିଲା ପରେ ତଳକୁ ଦେଖନ୍ତୁ, ଗୋଟେ ଦେଖନ୍ତୁ ପିଙ୍କ କଲର୍ ଗୋଟେ ଲିଙ୍କ୍ ଅଛି। ପିଙ୍କ କଲର୍ ଯେଉଁ ଲିଙ୍କ୍ ଅଛି, ତାର ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଠିକ୍ ଅଛି, ସମସ୍ତେ ପିଙ୍କ କଲର୍ ଉପରେ କ୍ଲିକ୍ କରିବେ। ନହେଲେ ଏଇ ଲିଙ୍କଟି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ନଚେତ୍ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଆଉ ସମସ୍ତଙ୍କୁ କହିବି ତ ଏଇ ପିଡିଏଫ୍ରୁ ଡାଇରେକ୍ଟ ଯାଇକି ଲିଙ୍କରେ ଯାଆନ୍ତୁ, ସେଇଟା ବେଟର୍ ହେବ। ଅଦର ଅନ୍ନେସେସରି କେଉଁ ଲିଙ୍କରେ ଯାଆନ୍ତୁ ନାହିଁ। ତ ୟା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ସାଇଟ୍ ଆପଣଙ୍କର ଖୋଲିବ। ଦେଖନ୍ତୁ, ଏଠି ଲେଖା ଅଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ଆପଣଙ୍କର ଏଠି ରୋଲ୍ ନମ୍ବର ଆଉ ପାସୱାର୍ଡ଼। ଦେଖନ୍ତୁ, ରୋଲ୍ ନମ୍ବରଟା ଆପଣ ସମସ୍ତେ ଜାଣିଥିବେ ଆଉ ପାସୱାର୍ଡ଼ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ତ ଆପଣଙ୍କର ଗୋଟେ ପାସୱାର୍ଡ଼, ମାନେ ପାସୱାର୍ଡ଼, ଏକ୍ଜାମିନେସନ୍ ପାସୱାର୍ଡ଼ ଥିବ। ତ ଯେଉଁ ଏକ୍ଜାମ୍ ପାସୱାର୍ଡ଼, ସେଇଟା ଆପଣ ଏଠି କ୍ରିଏଟ୍ କରିବେ। ଠିକ୍ ଅଛି, ରୋଲ୍ ନମ୍ବର ତଳେ ଗୋଟେ ଦେଖନ୍ତୁ, ଆଠଟା ବିଶିଷ୍ଟ ଗୋଟେ ଲେଖା ଅଛି ପାସୱାର୍ଡ଼ ଅଫ୍ ଏକ୍ଜାମିନେସନ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ଲେଖାଯାଇଥିବ, ଆପଣଙ୍କ ସମସ୍ତଙ୍କର ଥିବ। ତ ସେଠି ଆପଣମାନେ ନିଜର ରୋଲ୍ ନମ୍ବର ଲେଖିବେ, ଏଠି ପାସୱାର୍ଡ଼ ଲେଖିବେ। ଲେଖିକି ଆପଣ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ମୁଁ ଜଣଙ୍କର ବର୍ତ୍ତମାନ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ମାରିକି ଦେଖୁଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଦେଖିପାରୁଛନ୍ତି, ମୁଁ ଯେମିତିକି ରୋଲ୍ ନମ୍ବର ଦେଲି, ତାପରେ ପାସୱାର୍ଡ଼ ଦେଲି, ଯେଉଁ ପାସୱାର୍ଡ଼ଟା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାସୱାର୍ଡ଼ ଅଛି, ତ ସେଇ ପାସୱାର୍ଡ଼ ଦେଲି, ତାପରେ ଲଗ୍ଇନ୍ ମୁଁ କଲି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ସାଇଟ୍ ଆପଣଙ୍କର ଖୋଲିବ। ଦେଖନ୍ତୁ, ଏମିତି ଆପଣଙ୍କର ସାଇଟ୍ ଖୋଲିବ। ଏଇଠି ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିବ। ପପଅପ୍ ଆସିଲେ ଆପଣ କ'ଣ କରିବେ? ତଳକୁ ଗୋଟେ କ୍ଲୋଜ୍ କରିଦେବେ। ଠିକ୍ ଅଛି, ତଳକୁ ଯାଇକି ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଆସିବ। ଏଠି ଦେଖନ୍ତୁ, କ୍ଲିକ୍ here, ଯେଉଁ କ୍ଲିକ୍ here ଲେଖାଯାଇନି, ତ ୟାର ଉପରେ ଆପଣ କ୍ଲିକ୍ here ଯେଉଁ ଅଛି, ତ ତାର ଉପରେ ଆପଣ କ୍ଲିକ୍ କରିବେ। ସିଧା ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଚାଲି ଆସିବ, ଯେଉଁଟା ଆପଣମାନେ କେତେଟା ଠିକ୍ କରିଛନ୍ତି, କେଉଁଟା ଭୁଲ କରିଛନ୍ତି, କେଉଁଭଳି ପ୍ରଶ୍ନ ଆସିଥିଲା, ଆପଣମାନେ କେଉଁଟା ମାନେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଟୋଟାଲ୍ ଉପରେ ତାର ଟୋଟାଲ୍ ଇନଫର୍ମେସନ୍ ଆପଣ ପାଇଯିବେ। ତ ସମସ୍ତେ ମଧ୍ୟ ଚାହିଁଲେ ଏକୁ ଡାଉନଲୋଡ଼ କରିପାରିବେ, ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ଆଉ ଏଥିରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସମସ୍ତେ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରି ରଖନ୍ତୁ। କାହିଁକି କହିଲେ, ତ ଆପଣଙ୍କୁ ଭବିଷ୍ୟତରେ ଯେଉଁ ନେକ୍ସଟ ଆପଣଙ୍କର ଏସ୍ଏସ୍ସି ଜିଡି ଆସିବ, ସେଥିରେ ଆପଣଙ୍କୁ କିଛି ସୁବିଧା ମିଳିବ। ତ ଆପଣମାନେ ଥରେ ଜାଣିନେଲେ ନା କି ହଁ, ଏମିତି କ୍ୱେଶ୍ଚନ୍ ଆସିଲା, ମୁଁ ଏମିତି ଭୁଲ କରିଥିଲି, ତ ପରବର୍ତ୍ତୀ ସମୟରେ ମୁଁ ଆଉ ଭୁଲ କରିବି ନାହିଁ। ତ ଏଇଟା ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା। ଆଉ ସମସ୍ତଙ୍କୁ କହିବି, ଏଇଥିପାଇଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସମସ୍ତେ ଯେଉଁମାନେ ବି ଏସ୍ଏସ୍ସି ଜିଡିରେ କଟି ଯାଇଛନ୍ତି କି ସେମାନଙ୍କର ନାମ ଲିଷ୍ଟରେ ନାଁ ନାହିଁ, ତ ସେମାନେ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ସମସ୍ତେ ଡାଉନଲୋଡ଼ କରି ଦେଖିନିଅ, ନିଜ କ୍ୱେଶ୍ଚନ୍ ମଧ୍ୟ ସେଭ୍ କରି ଆପଣଙ୍କ ମୋବାଇଲରେ ରଖ। ଠିକ୍ ଅଛି, ତ ସମସ୍ତଙ୍କୁ ଅନୁରୋଧ କରିବି, 26 ତାରିଖ ଲାଷ୍ଟ ଡେଟ୍, ମାନେ 26 ତାରିଖ, ମାନେ ଏପ୍ରିଲ 26 ତାରିଖରେ। ଆଉ ତାପରେ ଆଉ ଆପଣମାନେ ଡାଉନଲୋଡ଼ କରିପାରିବେନି ଏଇ ଯେଉଁ ଆପଣଙ୍କର ପିଡିଏଫ୍ ଫାଇଲ୍, ଯେଉଁଟା ଆପଣଙ୍କ ଆନ୍ସର୍ କି। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଡିଲର ଲାଇକ୍ କରିକି ଆପଣ ସାଙ୍ଗସାଥିକି ସେୟାର କରନ୍ତୁ, ସେମାନେ ମଧ୍ୟ ଏଥିରେ ଅବଗତ ହେବା ନିହାତି ଆବଶ୍ୟକ।